ଜଳୁଛି ପଶ୍ଚିମ ଓଡ଼ିଶା। ଆଉ ଏହାରି ଭିତରେ ଝାରସୁଗୁଡ଼ାରେ ତାପମାତ୍ରା 45 ଡିଗ୍ରୀ ଟପିଛି। 45.4 ଡିଗ୍ରୀ ତାତି ରେକର୍ଡ ହୋଇଛି। ସାରା ରାଜ୍ୟରେ ଆକାଶରୁ ଅଗ୍ନିବର୍ଷା ହେଉଛି। ଟାଇଁ ଟାଇଁ ଖରା ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଶୀର୍ଷ ସ୍ତରରେ ପହଞ୍ଚିଥିବା ବେଳେ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଲାଗି ରହିଛି। ଆସନ୍ତା 26 ତାରିଖ ଯାଏ ଏଥିରୁ ନିସ୍ତାର ମିଳିବ ନାହିଁ। ହଁ, 26 ତାରିଖ ଯାଏ ଏମିତି ଗରମ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି, ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 48 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ହେବାକୁ ଥିବା ବେଳେ ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଠିକ୍ ସେମିତି ବଲାଙ୍ଗୀର, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାର କେତେକ ସ୍ଥାନରେ ରାତିରେ ପ୍ରବଳ ଗରମ ଅନୁଭୂତ ହେବ। ନୂଆପଡ଼ା, ବଡ଼ଗଡ଼, କଳାହାଣ୍ଡି, ଦେବଗଡ଼, ଅନୁଗୁଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାର କେତେକ ସ୍ଥାନରେ ଉଷ୍ମ ଏବଂ ଆର୍ଦ୍ର ଅବସ୍ଥା ଜାରି ରହିଛି, ଯେଉଁଥିପାଇଁ ଗୁଳୁଗୁଳି ହେଉଛି। ଏହାରି ଭିତରେ ବଡ଼ ଖବର ଆସୁଛି, ଏବେ 16 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି, ଯେଉଁଠି ଖାଲି ଗରମ ଗରମ ଗରମ, ଦେହ ହାତ ଝାଇଁ ଝାଇଁ ହେଇଯାଉଛି, ମୁଣ୍ଡ ବୁଲେଇ ପକାଉଛି, ଅଂଶୁଘାତର ଭୟ ରହୁଛି। ଜରୁରୀ କାମ ନଥିଲେ ଘରୁ ଆଦୌ ପଦାକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ଛତା, ଜୋତା, ପାଣି ବୋତଲ, ଗାମୁଛା ନେଇ ଯିବାକୁ ଆଦୌ ଭୁଲନ୍ତୁ ନାହିଁ। Bureau report, Odisha Bhaskar.